ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଆମେ ଯାଉଛୁଁ ସମ୍ବଲପୁର। ଆମର୍ ଟିକି ଘରେ ଆସିଥିଲେ ଗାଡ଼ି ଆନିକରି ତାକର୍। ତ ଆମେ ଦୁଇ ଜଣ ବି ତାକର୍ ସାଙ୍ଗେ ଗଲୁ, ଚାରି ଜଣ ହେଇକରି ଯାଉଥିଲୁ ସମ୍ବଲପୁର। ଆଉ ଏଇଟା ଆଇଁଷିଆ କରି ଯାଉଥିଲୁ ଆମେ। ମୋର୍ କାକି ଟିକେ ଖରାପ ହେଇଯାଇଛନ୍, ତ ସେଥିର୍ଲାଗି 7 ଦିନ ଆମେ ଝିଅମାନେ ଆଇଁଷିଆ କରସୁଁ। ତ ଆମର୍ଟା କାଣା ହେସି, ଆମେ ମା ଘରେ ଆଇଁଷିସୁଁ, ତ ଆମେ ନିଜର୍ ଘରେ ନାଇଁ କରୁ। ମା ଘରକେ ଯାଇକରି ସେନ ଘି ଖାଏସୁଁ, ଆଇଁଷିଆ କରସୁଁ। ବାକି ଅଲଗା ଲୁକେ ନିଜର୍ ଘରେ ବି କରସନ୍। ବାକି ଆମର୍ କାଣା ହେସି, ଆମେ ବ୍ରାହ୍ମଣମାନେ ମା ଘରେ ଯାଇକରି ଆମେ କରସୁଁ। ତ ସେଥିର୍ଲାଗି ଆମେ ଏଇଟା ଯାଉଥିଲୁ, ନହେଲେ ଯେନ୍ ଖରା ଯେ ନାଇଁ କହୁନ। ଆଉ ଆମେ ପିଙ୍କିକେ ବି ବାଟୁ ନେଇକରି ଗଲୁ, ତ ଡେରି ହେଇଗଲା ଆମକୁ, 12 ବାଜିଗଲା ପହଞ୍ଚିଲା ବେଲେ। ଆଉ ସେନୁ କାଣା ନାଇଁ, ଆମେ ଗଲୁ ବେଲେ ପୂଜା ସବୁ ସରିଯାଇଥିଲା ନ, ସେ ଦାନ ଦପାନ ଯେନ୍ଟା କରସନ୍, ତ ନାନୀମାନେ ପୂଜା ସାରି ଦେଇଥିଲେ ନ। ଆଉ ଇଟା ଘରକେ ଆମେ ନାଇଁ ଯାଇନ, ଆଉ ପୂଜା ସରିଥିଲା ବୋଲିକରି। କାଁ କରି ନେଇ ମାନେ ଅଇଁଠାପାଲିରେ ଯେନ୍ ଅଛି ଲାବଣ୍ୟ ପ୍ଲାଜା, ସେନୁ ଇଟା ସାତର ଭୁଜି କରୁଥିଲେ। କାଁ କରି ଗରମ ଲାଗି ତ ଘରେ କିଛି କରି ନାଇଁ ହେବାର୍ କି। ଆରୁ ଇନ କାଁ ହେଲା, ଏସି ରୁମ୍, ଏସି ହଲ୍ ସବୁବେଲେ ଆରାମସେ ଖାଇ ପିଇ ହେବା ବୋଲିକରି ନାନୀମାନେ ଭାବଲେ ଇନୁ କରୁ ବୋଲିକରି ଇଟା ହୋଟେଲ୍ ନୁ କରୁଥିଲେ। ତ ପୂଜା ତ ସରିଲାନ, ଘରକେ ଆଉ କାଣା ଯିମୁ ବୋଲି ଭାବଲୁ ଆମେ। ଆଉ ଡାଇରେକ୍ଟ ଆମେ ହୋଟେଲ୍କେ ପଲେଇ ଯାଇଥିଲୁ। ତ ସେନୁ ଏଇଟା ତେହେରୁ କେତେବେଲେ ଗଲା, ଖୁଆପିଆ ଆରମ୍ଭ କଲେ ସେନୁ। ଆମେ ତ 12 ବଜେ ଗଲୁ, ବାକି 1 ବଜେ ଉତରୁ ଖୁଆପିଆ କଲେ। ତାର ଦେଖୁନା, ବରା ଆମେ ଖାଉଥିଲୁ। ଆମେ ଏନ୍ତା ବିରି ବଡ଼ା ତିଆ ଛିଆଁ କରସୁଁ। ପୂଜାପୂଜି ତ ସରିଥିଲାନ, ଘି ଆଉ ବରା ଏଇଟା ସବୁ ଧରିକରି ଆଇଥିଲେ। ତ ଆମେ ସେନ ଘି ସେନ କାଣା କାଣା ଖାଏସନ୍ ସବୁ ସେ ହୋଟେଲରେ ଖୁଆଖୁଇ କଲୁ, ଆଉ ବରା ବି ହେଟା ଖାଉଥିଲୁ। ତ ତାରୁ ଭୁଜି ଷ୍ଟାର୍ଟ ହେଇଥିଲାନ ଇଆଡ଼େ। ଆଉ ଇଟା ଇ ହୋଟେଲ୍ ଯେନ୍ କରୁଥିଲେ, ଏଇଟା ମୋର୍ କାକିର ନିଜର ଭଉଣୀ ଘରର ହୋଟେଲ୍ ଏ। ତ ନିଜରଟା ବେଲେ ବହୁତ ସୁବିଧା ଲାଗଲା ସେନୁ। ଇଟା କାକାର ଝିଅମାନେ ଯୁଡ଼େ ଦେଖୁନ୍, ଏଟା ଦୁଇଟା ନାନୀମାନେ ଏଇଟା। ତ ଏଇଟା ତାକର ଭିଡ଼ିଓ ଟିକେ କରିଥିଲି ବସିଥିଲେ ବେଲେ। ଆଉ ତାରୁ ବାକି ବି ନାନୀମାନେ ଯେ ଯେ ଜମିଥିଲେ, ଆମେ ସମସ୍ତେ ଘି ଗୁଆ ଖାଇକରି ଏନ୍ତା। ଆଉ ଆମେ ତିନିଟା ଭଉଣୀ ଯାଇଥିଲୁ, ନାନୀମାନେ ନାଇଁ ଯାଇ, ମୋର୍ ତଲର୍ ଦୁଇ ଭଉଣୀ। ଇଟା କାକିର ଭଉଣୀ ଆନ୍ ଦେଖୁନ୍, ତାକର୍ ହୋଟେଲ୍ ଇଟା। ତ ନିଜର୍ ହୋଟେଲ୍ ବାଗିର୍ ବହୁତ ସୁବିଧା ଲାଗଲା ସବୁ। ବାହାରେ ବହୁତ ଖରା, ବାକି ସେନ୍କେ ଗଲୁ କି ଆରାମସେ ପୁରା ସବୁ ଭୁଜି ଖୁଆଖୁଇ ଖାନା ପିନା, ଯେତ୍କି ଲୋକ ବି ଆସିଲେ ଆରାମସେ ଖାନା ପିନା କଲେ, ସବୁ ଠିକ୍ ମସ୍ତ ହେଇକରି ବଢ଼ିଆ ହେଇକରି ହେଲା। ଆଉ ତ ନାନୀମାନେ ନାଇଁ ଯାଇ, ଆମେ ଯାଇଥିଲୁ ତିନି ଭଉଣୀ, ମୋର୍ ତଲର୍ ଦୁଇ ଭଉଣୀ ଆଉ ମୁଇଁ ହେଇକରି ଯାଇଥିଲୁ। ଆଉ ବଡ଼ ନାନୀମାନେ ନାଇଁ ଯାଇ, ହେନ୍ତା ସୁବିଧା ଅସୁବିଧା ତ ଲାଗିଛି, ଆପଣମାନେ ଜାନୁଛନ୍, ଯାଇ ନାଇଁ ହୁଏ, ତ ନାଇଁ ଯାଇ ସେମାନେ। ତ ଏନ୍ତା ଏଇଟା ବାପା ଘରେ ଚାରିଟା ଭାଇ ଆମର୍। ତ ଏଇଟା 3 ନମ୍ବରର କାକା, 3 ନମ୍ବର ଆନ୍ କାକା। ତ ସେ କାକି ଏଇଟା ଖରାପ ହେଇଗଲେ। ଆଉ ମୋର୍ କାକା ପୁରା ସର୍ଭିସ୍ କରୁଥିଲେ ବେଲେ ସେ ପହେଲାନୁ ସମ୍ବଲପୁରରେ ରହିଯାଇଛନ୍, ତ ଗାଁକେ ଆଉ ନାଇଁ ଆସି ସେ, ତ ସେନୁ ହିଁ ଥିଲେ ସେ ଏଇଟା। ତ କାକି ସେନୁ ଖରାପ ହେଲେ, ଗୋପାଲ ମାଲନୁ ରହେସନ୍ ମୋର୍ କାକା ଘରେ। ତ କାକା ତ ଆଗରୁ ଖରାପ ହେଇଥିଲେ, କାକି ପଛେ ଖରାପ ହେଲେ। ଆଉ ଆମେ ଗଲୁ ବେଲେ ଦାଦା ବି ଏଲାହାବାଦ ହେଇ ଦିନ 7 ଦିନ ଗଲା, ବାକି ତାର୍ ସାଙ୍ଗେ ବି ଆମେ ଆଉ ଭେଟ ନାଇଁ ପଡ଼ି ପାରିନ, କାହିଁକି ଡେରି ହେଇଗଲା ଆମକୁ ଗଲା ବେଲେ। ତ ଯାହାହେଲେ ବି ଦେଖୁନ୍, ଏତ୍କି ଦୂର ଆମେ ଘରୁ ବାହାରି କରି ଯିମୁ ବେଲେ ଯେତେ ଜଲ୍ଦି ବାହାରିଲେ ବି ଆମେ ପହଞ୍ଚିଲା ବେଲେ 11:30 12 ହେଇଗଲା। ତ ଦାଦାର ସାଙ୍ଗେ ବି ଆମେ ଭେଟ ନାଇଁ ପଡ଼ିନ। ଆଉ କାକି ଖରାପ ହେଇଗଲେ, କାଁ କର୍ମା। ଆଉ ଭଲ୍ ଥିଲେ ବିଚିରି, ଦେଖୁନ୍, ଟାଉନ୍ରେ ରହିକରି ବି ପୁରା ସେ ଠିକ୍ ଥିଲେ। ଦେଖୁନ୍, ଗାଁକେ ଆଇଲେ ପୁରା ଗାଁ ଲେଖାଏଁ ଚଲନ୍, ଟାଉନ୍ରେ ରହିଲେ ଟାଉନ୍ ବାଗିର୍ ସମସ୍ତଙ୍କନ ମିଶି ଗୁଲି ଭଲ୍ ଥିଲେ, ସ୍ନେହୀ ଥିଲେ। କାଁ କର୍ମା, ଗଲେ ଚାଲିଗଲେ ସେ। ତ ତାର ଏଇଟା ବସିଥିଲୁ ସମସ୍ତେ, ଆମେ ଭାବିଲୁ ପଛେ ଖାଇମୁ ବୋଲିକରି। ଆଉ ନାନୀମାନେ ଆମେ ସମସ୍ତେ ପଛେ ଖାଇଲୁ। ଆଉ ସିଆଡ଼େ ଚେୟାର ଟେବୁଲ୍ ବି କରିଥିଲେ, ଆଉ ଯେନ୍ମାନେ ତଲେ ବସବେ ତଲେ ଦଉଥାନ୍, ଏନ୍ତା ବୋପେଇ ହେନ୍ତା କାଣା ନାଇଁ କରି। ଆଉ ଯେନ୍ମାନେ ତଲେ ବସି ନାଇଁ ପାରବେ, ଚେୟାର ଟେବୁଲ୍ କରିଥିଲେ। ତ ନାନୀମାନେ ଏଇଟା ଦାଦାଟି ଏନ୍ତା ସମସ୍ତେ ଆମେ ବସିକରି କଥା ହଉଥିଲୁ। ଆଉ ଆମେ ଭାବିଲୁ ସମସ୍ତେ ଖାଇସାରୁନ୍, ଆମେ ପଛେ ଖାଇମା ବୋଲିକରି। ତ ବେଶୀ ଡେରି ବି ହେନ୍ତେ ନାଇଁ ହେଇ, ଆଉ ସମସ୍ତେ ଖାଇସାରିଲେ, ଆମେ ପଛେ ଖାଇଲୁ। ଆଉ ସେ ବରା ବୁରି ବି ଇଆଡ଼ୁ ସିଆଡ଼ୁ ଖାଇଥିଲୁ ବୋଲେ ଆମକୁ ଭୋକ୍ ନାଇଁ କରୁଥାଇ। ତ ଏଇଟା ବସିଥିଲୁ। ତାରୁ ଦେଖୁନ୍ ଏଇଟା, ଆଉ ଇନ ସେ ମୋର୍ କାକାର ଏଇଟା ନାତେନ୍ ଏ, ସେଇଟା ଆସିଥିଲା। ସେ ବୋହୁ ନାଇଁ ଆସି ହୋଟେଲ୍କେ, ଘରେ କାଣା କାମ୍ କେତେ ଥିସି ନାଇଁ, ତ ବୋହୁ ନାଇଁ ଆସି। ଦାଦା ତ ଏଲାହାବାଦ ଯାଇଥିଲା, କାକାର ନାତେନ୍ ଏଟା ଗୁଟେ, ତ ସେ ଆସିଥିଲା ଏଇଟା। ତ ଏଇଟା ତାର୍ ସାଙ୍ଗେ ଆମେ ବସିକରି କଥା ହଉଥିଲୁ। ଆଉ ଆମେ କାଣା ହେଲେ ଖାଇସାରିଲୁ, ଇନ ରହିଲୁ କେତେ ଟାଇମ୍। ଆଉ ଆମେ ରାତ ତକ୍ ନାଇଁ ରହିନ, ସନ୍ଧ୍ୟା ତକ୍ ଶୀତଲ ଯେନ୍ ଦେସନ୍ ସାତର। କାଁ କରି ନାଇଁ ଦେଖ, ଗାଁ ଗହଲିରେ ଆମର୍ 5 ବଜେ ଦେଇଦେସୁଁ, ବାକି ଟାଉନ୍ରେ ଡେରି 7-8 ବଜିଲେ ଇ ଶୀତଲ ଷ୍ଟାର୍ଟ କରସନ୍। ବାକି ଆମେ ରାତି ଡେରି ହେବା ବୋଇଲୁ, ଆମେ ଶୀତଲ ଆଉ ନାଇଁ ଖାଇନୁ, ଆମେ ପଲେଇ ଆଇଲୁ ସେନୁ। ତାର ଦେଖୁନ୍, ଆମେ ଖାଇ ବସ୍ଲୁ, ଆମେ ଖାଇଲୁ ଏଇଟା। ଆଉ ଚେୟାର ଟେବୁଲ୍ ଥି ଖାଇଲୁ ଆମେ, କାଁ କରିନେ ତଲେ ନାଇଁ ଖାଇନ, କମ୍ ଲୋକ୍ ଥିଲୁ, ତ ଆମେ ଚେୟାର ଟେବୁଲ୍ ଥି ବସିଦେଲୁ ଏଇଟା ସମସ୍ତେ ଯେତ୍କି ଲୋକ୍ ଥିଲୁ।
ତ ସବୁ ଭଲ୍ ଲାଗୁଥାଏ, ଯେନ୍ଟା ବି ରନ୍ଧା ବଢ଼ା ହେଇଥାଏ ସବୁ ଟେଷ୍ଟି ଲାଗୁଥାଏ ଆଉ ଭଲ୍ ଲାଗଲା। ଥଣ୍ଡା ଲାଗୁଥାଏ ବି, ଏସି ରୁମ୍ ତ ଖାଇ ପାରିଲୁ ଆରାମସେ। ନାହେଲେ ଏଛେନ୍ ଯେନ୍ ଗରମ ଯେ ଭୋଜି କାଣା ଖାଇବ, ଯେନ୍କେ ଯିବ ପାଏନ୍ ପିଇ ପିଇ ପୁରା ପେଟ୍ ପୁରି ଯାଉଛେ। ତ ଭଲସେ ଆମେ ସେନୁ ଖୁଆପିଆ କଲୁ ଏଇଟା। ଆଉ ତାରୁ ସିଆଡ଼େ ଏଇଟା ଦେଖୁନ୍, କାକାର ଝିଅ ଏଇଟା, ସେ ନାନୀ କାଣା କିଏ କାଣା ଖାଇଲେ ନାଇଁ ଖାଇଲେ ସେ ଦେଖୁଥାଏ। ସେ ନାଇଁ ଖାଇ, ସେ ପଛେ ଖାଇଲା। ବାକି ପ୍ରାୟ ସମସ୍ତେ ଆମେ ଏଇଟା ଲାଷ୍ଟକେ ଖାଇଲୁ। ନାନୀ ଗଇ ଏନ୍ତା ଦୁଇ ଚାରି ଜଣ ପଛେ ଖାଇଲେ ସେମାନେ ସମସ୍ତେ। ଆଉ ରାତ ତକ୍ ନାଇଁ ରହିନ, ରହ କହୁଥିଲେ ସମସ୍ତେ, ବାକି କାଁ କର୍ମା, ଆଉ ନାଇଁ ରହିପାରିଲୁ ଆମେ। ରାତି ବେଶୀ ଦେଖୁନ୍, 7 ଆଡ଼େ ଖାଇବା ବେଲେ ଆମେ ଗାଁ ଖାଇଲା ବେଲେ କେତେ ରାତି ହେଇଯିବା। ପୁରା ରୋଡ଼ ଉପରେ ଦେଖୁନ୍ ହୋଟେଲଟା ଅଛେ। ତ ମୁଇଁ ଏଇଟା ସେନୁ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଏତ୍କି ଖରା ଯେ ନାଇଁ କହୁନ, ହେଦିନ ପୁରା ଜଲି ଯାଉଥାଏ ଖରା ପୁରା। ସମ୍ବଲପୁର ତ ଆଉ ଟିକେ ଗରମ, ସବୁ ନ ଗରମ, ବାକି ହେନୁ ବି ବହୁତ ଗରମ ହଉଥାଏ। ତାରୁ ଆଇଲୁ ଇଆଡ଼େ, ଆମେ ଆଇସ୍କ୍ରିମ୍ ଟିକେ ଏଇଟା ଖାଇଲୁ। ଆଇସ୍କ୍ରିମ୍ ଦଉଥାନ୍, ଭଲ୍ ଲାଗଲା, ଥଣ୍ଡା ଥଣ୍ଡା ପୁରା ଆଇସ୍କ୍ରିମ୍ ଖାଇକରି। ତ ଏନ୍ତା ଥିଲା ଆଏସ୍ ପୂଜାପୂଜିର ଭିଡ଼ିଓ ବି ନାଇଁ କରିନ। ଆଉ ଜଲ୍ଦି ଯାଇଥିଲେ କରି ହେଇଥିତା, ବାକି କାଁ କର୍ମା, ଡେରି ହେଇଗଲା। ତାରେ ଦେଖୁନ୍, ଏଟା ଗଇଁମାନେ ନାନୀମାନେ ସମସ୍ତେ ବସିକରି ଏଇଟା କଥା ହେଲୁ ଟିକେ। ଆଉ ବହୁତ ବନେ ରହିଲୁ ଆମେ, 5, 5:30 ବଜେ ତକ୍ ସେନ ରହିଛୁ ସେନୁ। ଆଉ ରାତ ତକ୍ ନାଇଁ ରହିପାରୁନ ବୋଲି ଭାବଲୁ। ଆଉ ତାର ଏଇଟା ରୁମ୍ ଭିତରେ ସମସ୍ତେ ବସିକରି କଥା ହଉଥିଲୁ, ନାନୀମାନେ, ନାନୀର ଝିଅ ଘରେ ଏଇଟା ସମସ୍ତେ ଆମେ ଏନ୍ତା କରି। ଆଉ ଯେନ୍ମାନେ ତାକର୍ ଆଖର୍ ପାଖର୍ ଭୋଜି ଖାଇବାର୍ ଲାଗି ଆସିଥିଲେ, ସେମାନେ ପ୍ରାୟ ସମସ୍ତେ ପଲାଲେ। ଆମେମାନେ ଏଇଟା ଯେତ୍କି ଘରର୍ ଲୁକେ, ବାକି ଆମେ ଦୁରିଆନୁ ଯାଇଥିଲୁ, ତ ଆମେ ଏଇଟା ହୋଟେଲରେ ରହିଗଲୁ ସମସ୍ତେ। ଆଉ ବାକି ତାକର୍ ହେନର୍ ଲୁକେ ଘରମାନଙ୍କୁ ତାକର୍ ନିଜର୍ ପଲାଲେ। ବାକି ରାତି ଆସିଥିବେ ସମସ୍ତେ ଫେର୍ ଶୀତର୍ ବେଲେ। ଆମେ ତ ଆଉ ନାଇଁ ରହିନ, ପଲେଇ ଆସିଲୁ। ତ ଆମେ ସେନୁ ବସ୍ଲୁ, 5, 5:30 ବଜେ ଆଡ଼କେ ଆମେ ସେନୁ ବାହାରି ପଡ଼ଲୁ ଖରା ଗଲାକି। ଆଉ ଯେତେ ଫୋର୍ ହ୍ୱିଲର୍ରେ ବି ଯାଅ, ଏତ୍କି ଖରା ଯେ ପୁରା ବାହାରି ନାଇଁ ହେବାର୍ ଦ୍ୱିପହରେ। ତ ଆମେ 5:30 ବଜେ ଆଡ଼କେ ଇଟା ସେନୁ ବାହାରି ପଡ଼ଲୁ ଘରକେ। ଆଉ ବେଶୀ ବାଟେ ଆଉ କାହିଁ ନାଇଁ ରହିନ, ପଲେଇ ଆସିଲୁ। ତ ଆଜିର ବ୍ଲଗ୍କେ ଇନ ରଖୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଜିର୍ ଲାଗି ରହିଲି, ବାଏ ବାଏ।